ଏକାଠି ଆଳୁ ଆଉ ପିଆଜ ରଖୁଥିଲେ ସାବଧାନ। ଭୁଲରେ ବି ଗୋଟିଏ ଜାଗାରେ ରଖନ୍ତୁ ନାହିଁ ଏହି ପରିବା। ବାହାରିଥାଏ ବିଷାକ୍ତ ଗ୍ୟାସ୍, ହୋଇପାରେ ଏହି ରୋଗ। ହଁ ଦର୍ଶକ ବନ୍ଧୁ, ଭାରତରେ ଅଧିକାଂଶ କିଚେନରେ ଆପଣ ଦୁଇଟି ପ୍ରକାରର ପରିବାକୁ ନିହାତି ଭାବରେ ଦେଖିଥିବେ, ତାହା ହେଉଛି ଆଳୁ ଆଉ ପିଆଜ। ପ୍ରାୟ ସମସ୍ତଙ୍କ ଘରେ ଅନ୍ୟ କୌଣସି ପରିବା ଥାଉ କି ନଥାଉ, କିନ୍ତୁ ଆଳୁ ପିଆଜ ରହିବା କମ୍ପଲସରି। ଆଉ ଖାସ୍ କଥା ହେଉଛି, ଅନେକ ଗୃହିଣୀ ଏହି ଆଳୁ ପିଆଜକୁ ଗୋଟିଏ ଜାଗାରେ ମିଶାଇ ରଖିଥାନ୍ତି। କିନ୍ତୁ ଆପଣ ମଧ୍ୟ ଯଦି ଆଳୁ ପିଆଜକୁ ମିଶାଇ ଗୋଟିଏ ଜାଗାରେ ରଖୁଥାନ୍ତି, ତେବେ ଏହି ଖବରଟି ଜାଣିବା ନିହାତି ଜରୁରୀ, କାରଣ ଏହା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଆପଣଙ୍କ ଶରୀରରେ ଦେଖାଦେଇପାରେ ସାଂଘାତିକ ରୋଗ। ଏ କଥାଟି ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ କି ଆଳୁ ପିଆଜକୁ ଏକାଠି ରଖିଲେ ଏମିତି କି ରୋଗ ହେବ? କିନ୍ତୁ ଦର୍ଶକ ବନ୍ଧୁ, ଏହି ଆଳୁରୁ ଯେଉଁ କେମିକାଲ ବାହାରେ, ସେ ବିଷୟରେ ଜାଣି ଆପଣ ବୋଧହୁଏ ଚକିତ ହୋଇଯିବେ। ଅନେକ ଲୋକେ ମଧ୍ୟ କୁହନ୍ତି, ଆଳୁ ଏବଂ ପିଆଜକୁ ଅଲଗା ଅଲଗା ପାତ୍ରରେ ରଖିବା ଦରକାର। ହେଲେ ଏମିତି କାହିଁକି? ପିଆଜ ସହିତ ଆଳୁ ରଖିବା କାରଣରୁ ଆଳୁ ଖୁବ୍ ଶୀଘ୍ର ଖରାପ ହୋଇଯାଏ। ଆଉ ଯଦି ଆପଣ ସେଇଭଳି ଆଳୁ ଖାଆନ୍ତି, ତେବେ ଆପଣ ରୋଗରେ ପଡ଼ିପାରନ୍ତି। ବାସ୍ତବରେ ପିଆଜରୁ ଏଥିଲିନ୍ ନାମକ ଏକ ଗ୍ୟାସ୍ ବାହାରିଥାଏ। ଆଉ ଯଦି ଆପଣ ଆଳୁକୁ ପିଆଜ ସହିତ ମିଶାଇ ରଖୁଥାନ୍ତି, ତେବେ ଏଥିଲିନ୍ ଗ୍ୟାସ୍ ଆଳୁକୁ ଜଲ୍ଦି ଖରାପ କରିଦିଏ। ଅନେକ ସମୟରେ ଆପଣ ଦେଖିଥିବେ, ଆପଣ ଏକା ସାଥିରେ ରଖିଥିବା ଆଳୁ ପିଆଜ ଅଙ୍କୁରିତ ହୋଇଯାଏ। ଆଉ ଏସବୁ କେବଳ ଏଥିଲିନ୍ ଗ୍ୟାସ୍ ପାଇଁ ହିଁ ହୋଇଥାଏ। ସେହିପରି ପିଆଜ ମଧ୍ୟ ଟିକିଏ ନରମ ହୋଇଯାଇଥିବା ଆପଣ ଦେଖିବାକୁ ପାଇଥିବେ, ଯାହାଦ୍ୱାରା ଆଳୁ ଖୁବ୍ ଶୀଘ୍ର ଖରାପ ହୋଇଯିବାର ସମ୍ଭାବନା ବଢ଼ିଯାଏ। ଆଉ ପିଆଜ ସହିତ ରଖିଥିବା ଆଳୁ ଖୁବ୍ ଶୀଘ୍ର ଅଙ୍କୁରିତ ହୋଇଯାଏ, କାରଣ ସେଥିରେ ବଢ଼ିଯାଏ ସୋଲାନାଇନ୍ର ମାତ୍ରା। ଏହା ହେଉଛି ଏକ ପ୍ରକାରର ନ୍ୟାଚୁରାଲ ଟକ୍ସିନ୍, ଯାହା ଆଳୁରେ ପୂର୍ବରୁ ହିଁ ରହିଥାଏ, କିନ୍ତୁ ଅଙ୍କୁରିତ ହୋଇଯିବା ପରେ ଏହାର ମାତ୍ରା ବହୁତ ବଢ଼ିଯାଏ। ଆଉ ଅଙ୍କୁରିତ ହୋଇଥିବା ଆଳୁ ଖାଇବା ଦ୍ୱାରା ଆପଣଙ୍କର ପେଟ ଖରାପ ହେବା ସହିତ ବାନ୍ତି ମଧ୍ୟ ହୋଇଥାଏ। ସେଥିପାଇଁ କେବେ ବି ଆଳୁ ଏବଂ ପିଆଜକୁ ଏକା ସାଥିରେ ରଖନ୍ତୁ ନାହିଁ। Bureau report, Odisha Bhaskar.